ସୁଇମିଂ ପୁଲରେ ଗାଧୋଇବା ପଡ଼ିଲା ମହଙ୍ଗା। ଉପରୁ ସୁଇମିଂ ପୁଲକୁ ଡିଆଁ ମାରିଲେ ଯୁବକ, ସିଧା ପଡ଼ିଲେ ବୃଦ୍ଧଙ୍କ ଉପରେ। ଆଉ ତାପରେ ଏକାଥରକେ ଛାଡ଼ିଗଲା ଗାଧୋଇବା ନିଶା। ଏମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ମାୟାନଗରୀ ମୁମ୍ବାଇରେ। ମୁମ୍ବାଇର ଗିରଗାଁଓ ସ୍ଥିତ ଓଜନ ସୁଇମିଂ ପୁଲରେ ଜଣେ 20 ବର୍ଷୀୟ ଯୁବକ ଗାଧୋଇବାକୁ ଆସିଥିଲେ। ସେ ଏକାଥରକେ ସୁଇମିଂ ପୁଲକୁ ଡିଆଁ ମାରିଥିଲେ। ସେହି ସମୟରେ ଜଣେ 72 ବର୍ଷୀୟ ବୃଦ୍ଧ ସୁଇମିଂ ପୁଲ ଭିତରେ ଥିଲେ। ସିଧାସଳଖ ଜଣକ ପଡ଼ିଲେ ବୃଦ୍ଧଙ୍କ ଉପରେ, ଯାହାଦ୍ୱାରା ଗୁରୁତର ହୋଇଯାଇଥିଲେ ବୃଦ୍ଧ ଜଣକ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଗଲା। ଖାଲି ସେତିକି ନୁହେଁ, ମୃତକଙ୍କ ଯୁବକଙ୍କୁ ଦାୟୀ କରିଛନ୍ତି। ସେପଟେ ପୋଲିସ ଏ ଘଟଣାର ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।